ପାରାଦୀପରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ଝଲକ ଏଠି ଦେଖିବା ପାଇଁ ମିଳୁଛି। ବୋଇତ ପ୍ରସ୍ତୁତ ଅଛି, ସାଧବ ପୁଅମାନେ ପ୍ରସ୍ତୁତ ଅଛନ୍ତି। ସାଧବାଣୀମାନେ ବନ୍ଦାପନା କରି ସେମାନଙ୍କୁ ବିଦାୟ ଦେବେ। ସାତ ଦରିଆ 13 ନଈ ପାର ହୋଇ ସାଧବ ପୁଅ ବାଲି, ସୁମାତ୍ରା, ବୋର୍ନିଓ, ସିଂହଳ ସବୁ ଜାଗାକୁ ଯାଇ ବେପାର ବାଣିଜ୍ୟ କରି ଅନେକ ଧନରତ୍ନ ଓଡ଼ିଶାକୁ ବୋହି ଆଣୁଥିଲେ। ଏଠାରୁ ଝିନବସ୍ତ୍ର, ମସଲା ଏସବୁ ନେଇ ଯାଉଥିଲେ ଆଉ ହୀରା, ନୀଳା, ମୋତି, ମାଣିକ୍ୟ ବୋହି ଆଣୁଥିଲେ।
Excited Sadhabas are ready to sail. That will be flagged off by Honorable President Srimati Draupadi Murmu. A sight to remember, a sight to be proud of. Flagging off area ରେ ମାନନୀୟ ରାଷ୍ଟ୍ରପତି ମହୋଦୟା ସୁସଜ୍ଜିତ ବୋଇତ, ଯାହା ପ୍ରତୀକ ଏ ଜାତିର ଅସ୍ମିତାର, ପରିଚୟର, ଆମ ଗର୍ବ ଗୌରବର, ଆମ ପରମ୍ପରାର, ଏବଂ ତା ସହିତ ସୁସଜ୍ଜିତ ସାଧବାଣୀମାନେ, ସାଧବ ପୁଅମାନେ। ଆଜିର ଏଇ ସୁନ୍ଦର ଦୃଶ୍ୟ ବୋଧହୁଏ ସମସ୍ତଙ୍କର ସବୁଦିନ ମନେ ରହିବ। ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କର ଉପସ୍ଥିତିରେ ଆଜି ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ 2023। Honorable President of India will be flagging off the Boitas that will go to different countries, spreading the culture of Odishan art and heritage, bringing back glory for the state, for each one of us. এই ଇତିହାସର ସନ୍ତକ ହେଉଛି ବୋଇତ ବନ୍ଦାଣ ଉତ୍ସବ।
ପତାକା ଦେଖାଇ ବୋଇତର ଶୁଭାରମ୍ଭ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରତିବର୍ଷ ଯାହାକୁ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ପାଳନ କରିଥାଉ। ଆପଣମାନେ ଦେଖିପାରୁଛନ୍ତି ଫ୍ଲାଗିଂ ଅଫ୍ର ଦୃଶ୍ୟ। ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି ମାନନୀୟ ରାଷ୍ଟ୍ରପତି ମହୋଦୟ ଏବଂ ସମସ୍ତ ଅତିଥିମାନେ ଆମର ସାଧବ ପୁଅମାନଙ୍କୁ, ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ ବୋଇତ ଯାତ୍ରାରେ ଯିବେ, ଯାହା ଆମ ଇତିହାସ କୁହେ। ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟରେ ଏତେ ଉତ୍ତମ ଥିଲେ, ଏଇ ପାରାଦୀପ ବନ୍ଦରରୁ ବିଭିନ୍ନ ଦେଶକୁ ସଫଳ ଭାବରେ ଯାତ୍ରା କରି ସେଠି ଆମ ମସଲା, ଆମ ରେଶମୀ ବସ୍ତ୍ର, ଆମ କଳା, ସଂସ୍କୃତି, ସାହିତ୍ୟ ପହଞ୍ଚାଉଥିଲେ। ଅଭିନନ୍ଦନ ସାଧବ ପୁଅମାନଙ୍କୁ, ଅଭିନନ୍ଦନ ଅତିଥିମାନଙ୍କୁ। ଓଡ଼ିଶାର ସଂସ୍କୃତିର ୟାଠାରୁ ବଳିଷ୍ଠ ଦୃଶ୍ୟ ହୋଇ ନପାରେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର କରକମଳରେ ବୋଇତଗୁଡ଼ିକୁ ଫ୍ଲାଗ ଅଫ୍ କରିବା ନିଶ୍ଚିତ ଭାବରେ ଏକ ବିଶେଷ ଦୃଶ୍ୟ। ମାନନୀୟ ରାଷ୍ଟ୍ରପତି ମହୋଦୟ ବୋର୍ଡ କରୁଛନ୍ତି coast guard vessel Amogh. Everyone rise for national anthem. ଜାତୀୟ ସଙ୍ଗୀତ ପାଇଁ ଛିଡ଼ା ହେବା ପାଇଁ ଅନୁରୋଧ କରିବି।
ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ହାତ ହଲେଇ ବିଦାୟ ଦେଇଛନ୍ତି ସାଧବ ପୁଅମାନଙ୍କୁ। ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦିଓ ମହାନଦୀରେ ବୋଇତ ମେଲି ଦରିଆ ଭିତର ଦେଇ ଯାଉଥିଲେ ସାଧବ ପୁଅମାନେ, କିନ୍ତୁ ପାରାଦୀପରେ, ଚିଲିକାରେ, ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ପ୍ରତି ଜାଗାର ସ୍ମୃତିକୁ ମନେ ପକାଉଛନ୍ତି ଉତ୍ତର ପିଢ଼ିମାନେ।
Please be seated. Coast Guard vessel Amogh ସ୍ୱଳ୍ପ ସମୟର ଜଳଯାତ୍ରା କରିବେ ମାନନୀୟ ରାଷ୍ଟ୍ରପତି ମହୋଦୟା, taking a tour of the facilities, and the proud host team is all excited to escort Honorable President of India for this short tour. ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ସହିତ ଜଳଯାତ୍ରାରେ।